ନାଲକୋ ଅଞ୍ଚଳର କୃଷକ ବଜାରରେ ଥିବା ବାବା ଆଖଣ୍ଡଳମଣି ଶିବ ମନ୍ଦିରର 11ତମ ଓ ଷ୍ଟେଟ୍ ବ୍ୟାଙ୍କ ପାଖରେ ଥିବା ମୁକ୍ତେଶ୍ୱର ଶିବ ମନ୍ଦିରର 14ତମ ପ୍ରତିଷ୍ଠା ଦିବସ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଉଭୟ ମନ୍ଦିରରେ 2 ଦିନ ଧରି ହୋମ ଯଜ୍ଞ ଆୟୋଜନ କରାଯାଇଥିବା ବେଳେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ହୋଇଥିଲା। ଅନେକ ଭକ୍ତ ଆସି ଦେବାଧିଦେବ ମହାଦେବଙ୍କ କୃପା ଭିକ୍ଷା କରିଥିଲେ। ଜିଲ୍ଲା ବାହାର ତଥା ପୁରୀର ସ୍ୱତନ୍ତ୍ର ପଣ୍ଡିତଙ୍କ ଦ୍ୱାରା ଏହି ପୂଜାବିଧି ଅନୁଷ୍ଠିତ ହୋଇଥିଲା। ଆଖପାଖର ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ଭଜନ କୀର୍ତ୍ତନମାନ ପରିବେଷଣ କରିଥିଲେ। ଆମନ୍ତ୍ରିତ ବଦାନ୍ୟ ବ୍ୟକ୍ତିଙ୍କ ସମେତ ଅନୁଗୁଳ ତଥା ବାହାରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମହାଦେବଙ୍କ ଦର୍ଶନ ଲାଭ ନିମନ୍ତେ ନାଲକୋସ୍ଥିତ ଏହି ଶିବ ମନ୍ଦିରରେ ଉପସ୍ଥିତ ରହିଥିଲେ। ସନ୍ଧ୍ୟା ସମୟରେ ଭକ୍ତଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ହରେକୃଷ୍ଣ ପଣ୍ଡା, ଆମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରର କର୍ତ୍ତା ଅଛି। ଯଜ୍ଞ ଅନୁଷ୍ଠାନ ଆମର କାଲିଠୁ ଆରମ୍ଭ ହୋଇଛି, କଳସ ଯାତ୍ରା। ଆଜି ଯଜ୍ଞ ଦିନମାନ ଚାଲିଛି। ତାପରେ 8:30 ବେଳକୁ ପୂର୍ଣ୍ଣାହୁତି ଅଛି, ତାପରେ ବି ପ୍ରସାଦ ସେବନ ଅଛି। ତେଣୁ 11 ବର୍ଷ ଆମର ବାର୍ଷିକ ଉତ୍ସବ ଚାଲୁ ରହିଛି। ତେଣୁକରି କର୍ତ୍ତାକର୍ତ୍ତି ହୋଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ପରିଚୟ?
ସନାତନ ପ୍ରଧାନ।
ଏଠି କ'ଣ ହଉଛି?
ଆଜ୍ଞା, ଠାକୁରଙ୍କର 14ତମ ବାର୍ଷିକ ଉତ୍ସବ ବାବା ମୁକ୍ତେଶ୍ୱରଙ୍କର ସକାଳେ କଳସୀ ଯାତ୍ରା ହେଇଥିଲା, ଆଉ ନାମକୀର୍ତ୍ତନ ହେଇଥିଲା, ପୂର୍ଣ୍ଣାହୁତି ହେଇକିନା ପ୍ରସାଦ ସେବନ ହେଇଥିଲା।
କେତେ ନାମ ସଂକୀର୍ତ୍ତନ ପାର୍ଟି ଆସିଛନ୍ତି?
ଦି ପାର୍ଟି।
ଅନୁଷ୍ଠାନର କାଶିୟର ନୀଳମଣି ସ୍ୱାଇଁ। ଆମର ଏଇଟା 11ତମ ବାର୍ଷିକ ଉତ୍ସବ ଚାଲିଛି। ଆମର ଏଠି ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ଆଉ ଏଠାରେ ଆମର କାଲି 12ଟା ସୁଦ୍ଧା କଳସ ଯାତ୍ରା ହେଇଥିଲା। ଆଜି ଆମର ସନ୍ଧ୍ୟା 8ଟାରୁ 8:30 ଭିତରେ ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ଅଛି। ପ୍ରସାଦ ସେବନ ବି 1000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି।
ମହିଳା କୀର୍ତ୍ତନ ଜଣେ ସଦସ୍ୟା। ଆମେ ଜୟ ମା ଖୁମ୍ବେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ଆଜି ଏଠାରେ ଆସି ଉପସ୍ଥିତ ହୋଇ ମା ଖୁମ୍ବେଶ୍ୱରୀଙ୍କ ନାଁରେ ଭଜନ କୀର୍ତ୍ତନ କରି ନିଜକୁ ଧନ୍ୟ ମନେ କରୁଛୁ। ଆମେ ସମସ୍ତେ ମିଶି ମା ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ଜାଗାକୁ ଯାଇ ସଂକୀର୍ତ୍ତନ କରୁଛୁ। ଆମକୁ ନିଜକୁ ଧନ୍ୟ ମନେ କରୁଛୁ।
ଆପଣଙ୍କର ଏଇ ଟିମରେ କେତେ ଜଣ ସଦସ୍ୟ ଅଛନ୍ତି?
ଆମେ ସମସ୍ତେ 22 ଜଣ ସଦସ୍ୟ ଅଛୁ।
ଦିଅନ୍ତୁ।
ମୋର ନାମ ସୁଷମା ସାହୁ। ମୁଁ କାଣ୍ଡେଶ୍ୱର ଖୁମ୍ବେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟା। ଆମେ ଆଗ ଘରେ ବସିଥିଲୁ। ଆମେ ପ୍ରଥମରୁ କେବେ ବି ଜାଣିନଥିଲୁ ଯେ ଆମେ ବାହାରକୁ ଆସି ଏମିତି ଜଣେ କଳାକାର ଭାବରେ ଏମିତି ନିଜକୁ ଆଗେଇ ନେବୁ। ଏବେ କିନ୍ତୁ ଆମେ ଘରେ ଆଗ ବସିଥିଲୁ, ଏବେ ଆମେ ବାହାରକୁ ଆସି ଏବେ ଆମେ ଜଣେ ଜଣେ କଳାକାର କଣ୍ଠଶିଳ୍ପୀ ହୋଇ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଗକୁ କିନ୍ତୁ ଆମ ଅନୁଷ୍ଠାନ ପାଇଁ କିଛି ଯଦି ଅନୁଦାନ ମିଳିବ, ଆମେ ଆଗକୁ ଆହୁରି ଆଗେଇ ନେବୁ।
ଆପଣ ଟିମରେ କେତେ ଜଣ ସଦସ୍ୟ ଅଛନ୍ତି?
ଆମର 22 ଜଣ ଅଛନ୍ତି।
ପ୍ରାୟ କୁଆଡ଼େ କୁଆଡ଼େ ଆପଣ ଗଲେଣି ସଂକୀର୍ତ୍ତନ?
ବାଦ୍ୟକାର ବି 6 ଜଣ ଅଛନ୍ତି। ଆମେ ଅଷ୍ଟପ୍ରହରୀ କ'ଣ ମେଳା ସଂକୀର୍ତ୍ତନ ମଣ୍ଡଳୀ ସବୁଠିକି ଯାଉ, ସବୁ ଜାଗାକୁ ଯାଉ।
କେବେଠୁ ଷ୍ଟାର୍ଟ କଲେଣି ମ୍ୟାଡ଼ାମ?
2019ରୁ ଆମର ଷ୍ଟାର୍ଟ ହେଲାଣି।
ଏବେ କେତେ ଆଟେଣ୍ଡ କଲେଣି ପ୍ରାୟ?
60-70 ଆମର ହେଇଗଲାଣି।
ଆଗକୁ ଏଇଭଳିଆ ଜାରି ରହିବ ତ?
ହଁ ଆଜ୍ଞା।
ଆହୁରି ଟିମ୍ର ସଦସ୍ୟ ବଢ଼ିବେ?
ବଢ଼ିବେ।
କେଉଁଠି କ'ଣ ଚାଲିଛି ଆପଣଙ୍କର ଆଖଡ଼ା କେମିତି?
ଆମର କାନସର ସେ ସ୍କୁଲ ସାହିରେ।
ଆପଣଙ୍କର ଗୁରୁ କିଏ ଟିମ୍ର?
ଆମର ଗୁରୁ ଶ୍ରୀକାନ୍ତ ଗୁରୁ, ଚୈତନ୍ୟ ଗୁରୁ। ଆମକୁ ଆଗକୁ ସେ ଆମକୁ ଆଗେଇ ନେଇଛନ୍ତି। ଆମେ ଚାହୁଁଛୁ ଆମକୁ ସେ ଆଗକୁ କେମିତି ଆହୁରି ଆଗେଇ ନେବେ। ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ।
Thank you.
ମୋର ନାମ ହେଲା ଚୈତନ୍ୟ ମୁଦୁଲି, ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀର ଜଣେ କଳାକାର। ଆଉ ସନାତନ ଭାଇ ଯାଇକି ଆମକୁ ଆଜି ନିମନ୍ତ୍ରିତ କରି ଆମକୁ ଧନ୍ୟ କରିଛନ୍ତି। ଆମେ ଯେ ଦୁଇ ମଣ୍ଡଳୀ ଆସିଥିଲୁ, ଆମର ମା ଖୁମେଶ୍ୱରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆଉ ଶ୍ରୀ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ କାନସର କୁମାର ସାହି। ନାମ ବହୁତ ସୁନ୍ଦର ହେଲା, ଶେଷରେ ମଧ୍ୟ ପ୍ରସାଦ ସେବନ ବହୁତ ବଢ଼ିଆ ହେଲା। ଏତିକି ଆମେ ପ୍ରଭୁଙ୍କ ନାମ ଜପି ନିଜକୁ ଧନ୍ୟ ମନେ କରିଛୁ। ଆଉ।